ସିଆରପିଏଫ ବାଟାଲିଆନ୍ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଅମ୍ବାଧରା ଥାନା ଅଧୀନସ୍ଥ ରଘୁବରୀ ନିକଟ ସିଆରପିଏଫ କ୍ୟାମ୍ପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ଜନସମ୍ପର୍କ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସିଆରପିଏଫ ଅଧିକାରୀ ଏବଂ ଯବାନମାନଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିବା ବେଳେ ରାଘୁବାରୀ ଓ ଡିମିରିଗୁଡ଼ା ପଞ୍ଚାୟତର 4ଟି ଗ୍ରାମର ଲୋକେ ଯୋଗ ଦେଇଥିଲେ ଓ 160 ଜଣ ମହିଳାଙ୍କୁ ଶାଢ଼ୀ ପ୍ରଦାନ କରାଯାଇଥିଲା।
रायगढ़ के अल्फा कंपनी द्वारा ये श्री मनोज कुमार यादव कमांडेंट के निर्देशानुसार ये कार्यक्रम हो रहा है। यहाँ ये जनसंपर्क कार्यक्रम है जो सीआरपीएफ हर साल किया जाता है। गांव के लोगों के साथ जो मेल मिलाप और उनसे जो सीआरपीएफ के ऊपर जो उनका जो प्रतिकरण है वो सही हो और जो उनके साथ जो उनका जो डर है वो ख़त्म हो। अगर उनको कोई समस्या है तो वो यहाँ आके बताएं और हम लोग को जो गांव में हम लोग जाते हैं तो हमसे खुला दिल से बात करें। इसके लिए ये कार्यक्रम आयोजित किया गया है। ये हर साल की तरह इस साल भी मनाया जा रहा है। डिमरीगुड़ा में एक कंपनी अप्रैल से यहाँ तैनात है और पहले ये विषम कटक में था, तो वहाँ अप्रैल से यहाँ तैनात है। तो ये पहली बार हो रहा है ये डिमरीगुड़ा में। जो भी ऐसा नहीं कि सभी लोगों को देना चाहिए, लेकिन इतना बड़ा कार्यक्रम नहीं बनाया गया है। ये कुछ जो लोग गांव से सेलेक्टेड लोग, उन लोगों को दिया गया है। ये साड़ी देने का है, जो लोगों को जितना जो क्या बोलते हैं उनका मेल मिलाप सही हो और उसी के लिए कार्यक्रम आयोजित।
ଯେ ଏବେ ଭଲ ଲାଗୁଛି। ଆଗାମୀ ଦିନେ ଯେ ପ୍ରଥମର ତାଙ୍କର ବୁଲାହସା ହେଉଥିଲେ, ସେତେ ମାନେ ଆମର ମା ଭଉଣୀ ଭୟ କରୁଥିଲେ, ଜାଣିନଥିଲେ କି ଚିହ୍ନି ନଥିଲେ ଯେ ଇ ଲୋକମାନେ କି ଲୋକ ବୋଲିକରି। ତାଙ୍କମାନେ ସେ ଚିହ୍ନା ପରିଚୟ ନଥିଲେ ଯେ ତାଙ୍କମାନେ ଜାଣି ନ ପାରୁଥିଲେ ଯେ ବାଟେ ଘାଟେ ଦେଖିଲେ ବି ଭୟ, କି ଏଟା କାଠ ପତ୍ର ଆଣି ଯାଉଥିଲେ ବି ଏଟା ଭୟ, ଗାଁ ଗଣ୍ଡା ଦେଖିଲେ ବି ତାଙ୍କର ଭୟ ଲାଗୁଥିଲା। କାହିଁକି ଅସ୍ତ୍ର ଧରିଥିଲେ କି ଖବରା ଖବରି ଦେଖା ଦଉଥିଲେ କେବେ ବି, କିନ୍ତୁ ଏଟା ଖବରା ଥିଲା ତ କେବେ ଦେଖି ନଥିଲେ ଯେ ତାକୁ ମାନେ ଭୟ ଲାଗୁଥିଲା। ଏବେ ଆସ୍ତେ ଆସ୍ତେ ଏତେ ତାକୁ ମାନେ ଦେଖି ନେଉ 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 ଏଟା ତା ମାନେ ଏବେ ଜାଣିପାରୁଛେ ଯେ ହେଲେ ଆମର ସୁରକ୍ଷିତ ପାଇଁ କି ଆମର ଭବିଷ୍ୟତ ପାଇଁ ତାମାନେ ଏଟାକେ ଆସିଛେ କି ରହୁଛେ।
ସବେ ସୁବିଧା କରୁଛନ୍ତି।
ଆଉ ଆମେ ଏଟା ସବୁବେଳେ ଆମେ ଦେଖା ଚାହୁଁଛୁ, କିଛି ଆମ ଏଟା ଏମିତି ଦମ ସମକ ନାହିଁ ବୋଲିକରି ତାମାନେ ମା ଭଉଣୀ ମାନେ ଭାବୁଛନ୍ତି।
ଆମର ସୁବିଧା ସବେ କରୁଛନ୍ତି ସେମାନେ।
ହେଲେ ଏବେ ତାକୁ ମାନେ ବହୁତ ବହୁତ ଖୁସି ଲାଗୁଛି ବୋଲିକରି ମା ଭଉଣୀ ମଧ୍ୟ କହୁଛନ୍ତି, ଜାଣୁଛେ। ସେଥିପାଇଁ ଏଟାକେ ଏବେ ସିଆରପି ଲୋକ ମଧ୍ୟ ତାଙ୍କ ମାନକେ ବହିପତ୍ର ସଜକ କପଡ଼ା ଲତା ମଧ୍ୟ ତା ମାନେ କମଲ କୁମଲା ଦେବା ପାଇଁ, ତା ମାନେ ସହଯୋଗ ଦେବା ପାଇଁ ମା ଭଉଣୀ ମାନେ ଖୁସି ହେଉଛନ୍ତି। ତାଙ୍କ ମାନେ ଆଜ୍ଞା ମାନଙ୍କର ବହୁତ ବହୁତ ତାମାନେ ଧନ୍ୟବାଦ ଦେଉଛି।
ମୋର ନାଁ କସ୍ତୁରୀ ନାୟକ।
ଆଜି କ'ଣ ହଉଛି ଏଇଟା?
ଆଜି ପାଲକାପଡ଼ା ଲଗେ ଭାଇମାନେ ଭଉଣୀମାନେ ସୁବେ ଠୁଲ ହେଇକରି ଏଠି ମିଟିଂ ସିଟିଂ ଗୋଟେ ହଉଛେ। ଭାଇମାନେ ଆସିଲା ଥାନୁନ ଭଲ ହଉଛେ ବୋଲିକରି କ୍ୟାମ୍ପ ବନ୍ଧା ହଉଛେ।
କ୍ୟାମ୍ପ ବନ୍ଧା ଅଛି। ଆର୍ମି କ୍ୟାମ୍ପ ବନ୍ଧା ଅଛି, ତାପରେ।
ଆମର ଜାଗା ମାନକେ ସୁବେ ଆମେ ଘର ଦୁଆର ବାନ୍ଧି କରି ରହିଗଲନ।
जिसका पास एक नंबर है जो टोकन का, वो इधर आ गया जाए प्लीज।
ସେ ଭାଇମାନେ ଆମେ ଡରୁଥିଲୁ, ଏବେ ଆମେ ଭୟ ଲାଗବ ନାଇଁ ନା। କାଠ ପତ୍ର ଚା ପତି ସୁବେ ଆନିକରି ଆମେ ତାକୁ ମାନକେ ଡରବାର ନାହିଁ, ଭୟ କରବାର ନାହିଁ।
हिंदी जो जानता है, जो हिंदी जो एक नंबर है उसमें टोकन में लिखा होगा, देखना जिसका नंबर में वो वन लिखा है। हाँ।
ସମ ହି କର ଅଛୁ, ଏକା ହି କର ଅଛୁ, ଭାଇ ଭଉଣୀ ହି କରି ଗାଁକେ ଆଇଲେ ମଧ୍ୟ ଆମେ କଥାବାର୍ତ୍ତା ହଉଛୁ, ବାଟେ ଘାଟେ ବି ଭଲ ମନ୍ଦ
ଏକ ନମ୍ବର କେ ଧରିଛ ମା?
ମାନେ ଏବେ ସାହାଯ୍ୟ କରୁଛନ୍। ଶାଢ଼ୀ ଫାଢ଼ୀ ଭାତ ରୋଷେଇ ସୁବେ କରିଛନ୍ତି, ଖାଇବା ପାଇଁ ଖାତା ପତର ବହି ପତର ସୁବେ ଆମକେ ଦଉଛନ୍। ଆରି ଆମେ କିଛି ଭୟ କରବାନି, ଭାଇମାନେ ସନେ ଖୁସି ହିଁ ଅଛୁ। ଆମର ନୂଆ ଗାଁ ପରା ଏଇଟା, ଆମର କ୍ୟାମ୍ପ ପରା ଏଇଟା, କିଛି ଆମେ ଭୟ କରୁନାହିଁ। ସୁବେ ଭୟ ଛାଡ଼ିଦେଲୁ, ଆମେ ସୁବେ ବିସି ବିରି କର।
ମୁନିଗୋଡ଼ାରୁ ଲଲିତ କୁମାର ରାଓଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।